ଆଜି ବିଶ୍ୱ ପରିବେଶ ଦିବସ ପାଳିତ। ଚଣ୍ଡିଖୋଲ ଯାଜପୁର ବିଶ୍ୱ ପରିବେଶ ଦିବସ ଅବସରରେ ବାପୁଜୀ ପଲ୍ଲୀ ଉନ୍ନୟନ ଯୁବ ପରିଷଦ ଓ ଆଶାର ଦିଶା ସଂଗଠନର ମିଳିତ ସହଯୋଗରେ କ୍ଷେତ୍ରପାଳ ଗ୍ରାମ ଖେଳପଡ଼ିଆଠାରେ ବୃକ୍ଷ ଚାରା ରୋପଣ କରାଯାଇଛି। ଏହି ସାମାଜିକ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ କ୍ଷେତ୍ରପାଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶାନ୍ତିଲତା ସାହୁ ଯୋଗଦେଇ ବୃକ୍ଷ ଚାରା ରୋପଣ କରି କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଅମ୍ଳଜାନର ଘୋର ସଙ୍କଟ ଦେଖାଦେଇଛି। ବୃକ୍ଷ ହିଁ ଆମ୍ଭକୁ ଅମ୍ଳଜାନ ଯୋଗାଇଥାଏ, ଏହା ଆମ୍ଭେମାନେ ଭୁଲିବା ଉଚିତ ନୁହେଁ। ସମସ୍ତେ ମିଳିମିଶି ବୃକ୍ଷ ଚାରା ଲଗାଇବା। ବାପୁଜୀ ପଲ୍ଲୀ ଉନ୍ନୟନର ସଭ୍ୟ ଜୀବନ ଜ୍ୟୋତି ସାହୁ, ସତ୍ୟବ୍ରତ ଖଣ୍ଡାଇ, ଶଶାଙ୍କ ସେନାପତି, ନିଶିକାନ୍ତ ସାମନ୍ତରାୟ, ରଞ୍ଜିତ ଦାସ, ଉଦିତ ନାରାୟଣ ମହାପାତ୍ର, ଜଗଜୀବନ ସାହୁ, ଗୁରୁ ଆଶିଷ ଦାସ, ରାକା ଗୁଡୁଆ ଟୁବୁ ପ୍ରମୁଖ ବୃକ୍ଷ ଚାରା ଲଗାଇଥିଲେ। ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ ଆଶାର ଦିଶା ଜିଲ୍ଲା ସଂଯୋଜକ ସର୍ବେଶ୍ୱର ବାରିକ।